ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 3, ରବିବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ନଜର ପକାଇବା କ'ଣ ରହିଛି ଆମ ରାଜ୍ୟ ଓଡ଼ିଶା ଓ ଦେଶ ବିଦେଶର 10ଟି ବଡ଼ ମୁଖ୍ୟ ଖବର। କାଳିଆ ଯୋଜନା, ପିଏମ୍ କିଷାନ, ଇ ଶ୍ରମ କାର୍ଡ, ରାସନ କାର୍ଡ, ଆବାସ ଯୋଜନା, ପାଣିପାଗ, ସୁନା ଦର ସହିତ ଅନେକ କିଛି ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜିର ପ୍ରଥମ ଖବର, ମାର୍କେଟକୁ ଆସୁଛି ନୂଆ ପ୍ରକାରର ଚିନି, ଖାଇଲେ ବଢ଼ିବନି କୋଲେଷ୍ଟ୍ରଲ, ବ୍ଲଡ ପ୍ରେସର। ଆମେ ଜାଣିଛେ, ଅଧିକ ଚିନି ଖାଇବା ଶରୀର ପାଇଁ ହାନିକାରକ ହୋଇପାରେ, କାରଣ ଶରୀରରେ ସୁଗାର ମାତ୍ରା ଅଧିକ ହେଲେ ଏହା ଭୟଙ୍କର ରୂପ ନେଇଥାଏ, ଯାହା ଭବିଷ୍ୟତରେ ଡାଇବେଟିସର ରୂପ ଧାରଣ କରି ମୃତ୍ୟୁ ପର୍ଯ୍ୟନ୍ତ ଟାଣି ନିଏ। ତେଣୁ ପ୍ରାୟ ବୟସ୍କ ବ୍ୟକ୍ତି ବିଶେଷମାନେ ଚିନି ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେବେ ଖୁବ୍ ଶୀଘ୍ର ଅନେକ ସମସ୍ୟାର ସମାଧାନ ହେବାକୁ ଯାଉଛି। ବଜାରକୁ ଏବେ ଆସିବାକୁ ଯାଉଛି ଏପରି ଏକ ଚିନି, ଯାହାକୁ ଖାଇବା ଏସବୁ ସମସ୍ୟା ରହିବ ନାହିଁ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ମାର୍କେଟକୁ ଖୁବ୍ ଶୀଘ୍ର ଏକ ନୂଆ ପ୍ରକାରର ଚିନି ଉପଲବ୍ଧ ହେବାକୁ ଯାଉଛି। ଏହାକୁ ଖାଇବା ଦ୍ୱାରା ନା ରହିବ କୋଲେଷ୍ଟ୍ରଲ ବୃଦ୍ଧି ହେବାର ଭୟ, ନା ରହିବ ବ୍ଲଡ ପ୍ରେସର ବୃଦ୍ଧି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବର୍ଷା ପାଇଁ ପାଞ୍ଚ ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ। ବାତ୍ୟା ପ୍ରଭାବରେ ସମ୍ଭାବ୍ୟ ବର୍ଷା ପାଇଁ ଛୁଟି ବାତିଲ। ପାଞ୍ଚଟି ଜିଲ୍ଲାର କୃଷି ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିକୁ ଆଲର୍ଟ ଜାରି କରିଥିବା ବେଳେ 3ରୁ 6 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରାଯାଇଛି। ଛୁଟି ବାତିଲ ସହ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀଙ୍କୁ କୃଷି ବିଭାଗ ଏ ନେଇ ଚିଠି କରିଛି। ପରବର୍ତ୍ତୀ ଖବର, ସରକାରଙ୍କ ଜିରୋ ଟଲରାନ୍ସ ଆଧାରରେ ଆକ୍ସନ। ଚାକିରିରୁ ବିଦା ହେଲେ ପୂର୍ବତନ ଆଇଆଇସି। ପୋଲିସ ଚାକିରିରୁ ବହିଷ୍କୃତ ହେଲେ ବୈପାରିଗୁଡ଼ା ଥାନା ଆଇଆଇସି ସୁଶାନ୍ତ ଶତପଥୀ। ସୁଶାନ୍ତଙ୍କୁ ଚାକିରିରୁ ବହିଷ୍କୃତ କଲେ ଡିଜିପି। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧରେ ତାଙ୍କୁ ପୋଲିସ ଚାକିରିରୁ ବହିଷ୍କୃତ କରାଯାଇଛି। ପୂର୍ବରୁ ଆଇଆଇସି ସୁଶାନ୍ତ ଶତପଥୀଙ୍କ ଠାରୁ 37 ଲକ୍ଷ ଟଙ୍କାକୁ ଭିଜିଲାନ୍ସ ଜବତ କରିବା ପରେ ଗିରଫ ହୋଇ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପାଇଁ ରାଜ୍ୟରେ ଆଗୁଆ କରାଯିବ ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା ବର୍ଷ ଏପ୍ରିଲ ମେ ମାସରେ ସାଧାରଣ ଓ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଏବେଠାରୁ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ସେପ୍ଟେମ୍ବର ମାସରେ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ଓଡ଼ିଶା ଗସ୍ତରେ ଆସିଥିଲେ। ଏହି ଅବସରରେ ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ସହିତ ନିର୍ବାଚନର ପ୍ରାଥମିକ ପ୍ରସ୍ତୁତି ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଉଦ୍ଘାଟନ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ନିର୍ମାଣ କାର୍ଯ୍ୟ ତଦାରଖ କଲେ 5ଟି ଅଧ୍ୟକ୍ଷ। ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଡିସେମ୍ବର 31 ସୁଦ୍ଧା ସରିବ ଟର୍ମିନାଲ। ବରମୁଣ୍ଡା ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ନୂଆ ବର୍ଷରେ ନୂଆ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ଗ୍ରାଉଣ୍ଡକୁ ଯାଇ ନିର୍ମାଣ କାର୍ଯ୍ୟର ସ୍ଥିତି ପରଖିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ମାଣ କାମର ସମୀକ୍ଷା କରିବା ସହ ଟର୍ମିନାଲ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀ ବିଶ୍ରାମଗାର, ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଆହାର କେନ୍ଦ୍ର, ବିଦ୍ୟୁତ ଓ ଶୌଚାଳୟ ବ୍ୟବସ୍ଥାର ସେ ଅନୁଧ୍ୟାନ ରଖିଛନ୍ତି। ପରବର୍ତ୍ତୀ ଖବର, ମଣ୍ଡି ଖୋଲିବା ପୂର୍ବରୁ ଚାଲିଛି କାରବାର। ଝାଡ଼ଖଣ୍ଡରେ ବିକ୍ରି ହେଉଛି ଓଡ଼ିଶାର ଧାନ। ଆସନ୍ତା 15 ତାରିଖ ସୁଦ୍ଧା ଜିଲ୍ଲାରେ ଅଧିକାଂଶ ବ୍ଲକରେ ଧାନ ମଣ୍ଡି ଖୋଲିବାକୁ ଯାଉଛି। ପ୍ରତ୍ୟେକ ମଣ୍ଡିକୁ ଟାର୍ଗେଟ ଦିଆଯାଇଛି। ଏହା ପୂର୍ବରୁ କିଛି ବ୍ଲକରେ ଚାଷୀମାନେ ଧାନ କାଟିବା ଆରମ୍ଭ କରିଦେଇଛନ୍ତି। ତା ପୁଣି ଓଡ଼ିଶା ବଜାରରେ ନୁହେଁ, ଝାଡ଼ଖଣ୍ଡରେ। ପ୍ରତିଦିନ 45ରୁ 50 ଟନ ଧାନ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ବ୍ଲକରୁ ଝାଡ଼ଖଣ୍ଡରେ ବିକ୍ରି ହେବାକୁ ଯାଉଛି। ଏବେ ଓଡ଼ିଶାର ମିଲର୍ସ ମାନେ ବିନା ଟୋକନରେ ଦଲାଲ ଜରିଆରେ ଆସୁଥିବା ଧାନକୁ କ୍ୱିଣ୍ଟାଲ ପିଛା 1750ରୁ 1800 ଟଙ୍କାରେ କିଣି ନେଉଛନ୍ତି। ଫଳରେ ଚାଷୀକୁ 1650 ଟଙ୍କାରେ ଦଲାଲମାନଙ୍କୁ ଦେବାକୁ ପଡୁଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ପୁଞ୍ଜି ବଜାର। ଘରୋଇ ପୁଞ୍ଜି ବଜାରରେ ଅସ୍ୱାଭାବିକ ପ୍ରଦର୍ଶନ। ଗୋଟିଏ ସପ୍ତାହରେ 1400 ପଏଣ୍ଟ ଛୁଇଁଲା ପୁଞ୍ଜି ବଜାର। ଡିସେମ୍ବର ମାସର ପ୍ରଥମ ଦିନରେ ଶିଖର ଛୁଇଁଛି। 2 ଦିନ ପୂର୍ବରୁ ଜିଡିପି ଆକଳନ ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ଏଥିରେ ପ୍ରଥମ ଓ ତ୍ରୈମାସିକ ଜିଡିପି ଆକଳନ 7.6 ପ୍ରତିଶତର ଅଭିବୃଦ୍ଧି ଘଟିବା ନେଇ ଦର୍ଶାଯାଇଥିଲା। ଅନ୍ୟପଟେ ଭାରତୀୟ ପୁଞ୍ଜି ବଜାରରେ ବିଦେଶୀ ନିବେଶୀଙ୍କ ପ୍ରବେଶ, ବୁଥ ଏକ୍ଜିଟ୍ ପୋଲ୍ ଆଦି ନେଇ ଭାରତୀୟ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ଫଳାଫଳ 2023 ଲାଇଭ୍ ଅପଡେଟ୍। ଆଜି ପ୍ରକାଶ ପାଇବ ଚାରି ରାଜ୍ୟର ଫଳାଫଳ। ଡିସେମ୍ବର 3 ତାରିଖ ଅର୍ଥାତ୍ ଆଜି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ବିଧାନସଭା ନିର୍ବାଚନ ଭୋଟ ଗଣତି ହେବ। ମିଜୋରାମ ବିଧାନସଭା ନିର୍ବାଚନ ଫଳାଫଳ ଡିସେମ୍ବର 4 ତାରିଖରେ ପ୍ରକାଶ ପାଇବ। ଏନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ଓ ବିଆରଏସ୍ ମଧ୍ୟରେ ଶାସନ ହାତେଇବାକୁ ହୋଇଥିଲା କଡ଼ା ମୁକାବିଲା। ତେବେ ଜନତା କାହାକୁ ଶାସନ ଗାଦିରେ ବସାଇବେ, ସେ ନେଇ ଆଜି ସ୍ପଷ୍ଟ ହୋଇଯିବ। ପରବର୍ତ୍ତୀ ଖବର, ପରିକ୍ରମା ପ୍ରକଳ୍ପ ସମୀକ୍ଷା କଲେ ଲାଇଭ୍ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଗତକାଲି ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ ସମୀକ୍ଷା କରିଛନ୍ତି ପାଣ୍ଡିଆନ। ପୁରୀରେ ଥିବା ସମସ୍ତ ମଠଗୁଡ଼ିକର ପୁନରୁଦ୍ଧାର ଏବଂ ଶ୍ରୀମନ୍ଦିରର ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର ଲ୍ୟାଣ୍ଡସ୍କେପିଂ କାର୍ଯ୍ୟ ଡିସେମ୍ବର 9 ତାରିଖ ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସେହିପରି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ଦୋଳଦେବୀ ଅଞ୍ଚଳର ତ୍ୱରିତ ବିକାଶ, ଏମାର ମଠ, ପଞ୍ଜାବୀ ମଠ ଆଦିର ପୁନରୁଦ୍ଧାର କରିବା ସହ ପରିକ୍ରମା ପ୍ରକଳ୍ପ ସମ୍ମୁଖ ଭାଗର ରଙ୍ଗ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବାଲି ପରିବହନକୁ ନେଇ ପୂର୍ବତନ କଟକ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ଛାଟ। ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ପ୍ରତି ହାଇକୋର୍ଟ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ବାଲି ପରିବହନ ନେଇ ଜିଲ୍ଲାପାଳଙ୍କ ସତ୍ୟପାଠ ମିଥ୍ୟା ଥିବା କୋର୍ଟ କହିଛନ୍ତି। ଏଥିପାଇଁ ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ବେଆଇନ ବାଲି ଉଠାଣ ଏବଂ ପରିବହନ ନେଇ ଏକ ପିଆଇଏଲ୍ ହେଉଥିଲା। ଲିଜ୍ଧାରୀଙ୍କ ପାଇଁ ପ୍ରଶାସନ ଲୋକଙ୍କ ସ୍ୱାର୍ଥକୁ ଆଖି ବୁଜୁଥିବା ଅଭିଯୋଗ ହୋଇଥିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।